ନମସ୍କାର। ଆଉ ଏଇ ଯେଉଁ ଏପିସୋଡ଼ରେ ମୁଁ କହିବା ପାଇଁ ଯାଉଛି, ଏଇଟା ହେଉଛି ମ୍ୟାଟ୍ରିକ ପରୀକ୍ଷା ବାବଦକୁ। ଆଉ ମ୍ୟାଟ୍ରିକ ପରୀକ୍ଷାରେ ଆପଣମାନେ ଦେଖିଥିବେ, ଯେଉଁ ମାନେ ତିନି ପ୍ରକାର ଛୁଆ ଥାଆନ୍ତି। ଗୋଟେ ହେଉଛି ଘୋଷିକି ଆସିଥାନ୍ତି, ଭୁଲି ଯାଆନ୍ତି। ଆଉ ଗୋଟେ ଯେଉଁମାନେ ସବୁ ଘୋଷିଥାନ୍ତି, ମନେ ରଖିଥାନ୍ତି, ପଢ଼ା ପିଲା, ଲେଖିକି ଠିକ୍ଠାକ୍ ତାଙ୍କର ପୁରା ଫାର୍ଷ୍ଟ କ୍ଲାସ୍। ଆଉ ଯେଉଁ ଛୁଆ ଟୋଟାଲି ବର୍ଷ ସାରା ବହିର ନାଁ ଗନ୍ଧ ନାହିଁ, ବହି ଦେଖି ମଲାଟ ସେ ଚିହ୍ନି ପାରିବେନି ଇଏ କେଉଁ କ୍ଲାସ୍ ହବ, ଏଇ ସତରେ ଏଇଟା ଦଶମ ଶ୍ରେଣୀ ନା ନାହିଁ। ତାପରେ ସେଇମାନଙ୍କ କଥା ମୁଁ ଆକ୍ଚୁଆଲି କହୁଛି। ସେମାନେ ଯିବେ ଟୋଟାଲି, ସେମାନେ ବାହାରିବେ ଜାମା ପ୍ୟାଣ୍ଟ ପିନ୍ଧିକି। ବର୍ଷ ସାରା ସେମାନେ ସ୍କୁଲ ଡ୍ରେସ୍ ପିନ୍ଧିନଥିବେ, ସେଇଦିନ ଜାମା ପ୍ୟାଣ୍ଟ ପିନ୍ଧିକି ବାହାରିବେ। ସିଏ ଅନ୍ୟମାନଙ୍କୁ ଦେଖିବନି, ତାକୁ ଲୋକ ଦେଖିବେ, ତାକୁ ଲୋକ ଦେଖିବେ, ତାକୁ ଦେଖିବା ପାଇଁ ଲୋକ ଟିକେଟ୍ କାଟିବେ, ସେଇଭଳିଆ କଥା। ତାପରେ ଯାଇକି ସେ ସ୍କୁଲ ହାଜର ହେଇଯିବ, ସାର୍ଙ୍କୁ ସେ ଦେଖିବନି, ସାର୍ ତାକୁ ଦେଖିବେ। ସେ ଗୋଟେ ଅଲଗା ପ୍ରକାର କଥା। ସାର୍ ଧନ୍ୟ ମନେ କରିବେ, ହଁ ଯାହା ହଉ ଛୁଆଟା ଆସିଛି ପରୀକ୍ଷା ଦେଇ। ତାପରେ ପରୀକ୍ଷା ହଲ୍ରେ କ'ଣ ସେ କରିବ? ପରୀକ୍ଷା ହଲ୍ରେ କ'ଣ କରିବ ନା, ପରୀକ୍ଷା ହଲ୍ରେ ତାଙ୍କ ଗାଁର ଗୋଟେ ଛୁଆ ନାଁ ସେ ଛାଡ଼ି ନଥିବ, ସମସ୍ତଙ୍କ ନାଁରେ। ନଈର ଇଏ ଗାଧେଇଲା, ଇଏ ଆମ୍ବ ଚୋରି କଲା, ସିଏ ପେଡ଼ା ଚୋରି କଲା, ଇଏ ଆମ୍ବ ଖାଇ, ସେ ପେଡ଼ା ଖାଇ, ଆଉ ଏସବୁ ଲେଖିଲା। ମୋ ନାଁ ବି ଲେଖିଦେଇଥିଲା। ମୁଁ କ'ଣ ଗାନ୍ଧୀ ଗୋପବନ୍ଧୁ? ହଁ, ଗାଁ ଛୁଆଙ୍କ ନାଁ ଲେଖିଲେ, ଇଏ ଲେଖିଲେ, ସିଏ ଲେଖିଲେ। ତାପରେ ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ଇଏ ବାହାରିବ, ରେଜଲ୍ଟ ବାହାରିବ, ହେ କ'ଣ ଲେଖିଥିଲି, ଇଏ ସିଏ କିଛି ନାହିଁ, କ'ଣ ହବ, ଛାଡ଼, ଭଗବାନ ଯାହା କରିବେ। ତାପରେ କିନ୍ତୁ ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ଦେଇକି ଯାଉଥିବେ, ସେତେବେଳେ ସମସ୍ତଙ୍କୁ ଜୁହାର ହେଇକି ଯିବେ। ଜୁହାର ହେଇକି ପୁରା ଆଶୀର୍ବାଦ ନେଇକି ସେ ପୁରା ଅଲଗା ପ୍ରକାର ଗାଁ ସାରା ସମସ୍ତଙ୍କୁ ମୁଣ୍ଡ ମାରି ମାରି ମୁଣ୍ଡ ତାଳୁ ଚୁଟି ଘୁରି ଯାଇଥିବ, ତାଳୁ ଚୁଟି ଘୁରି ଯାଇଥିବ। ତାପରେ ଯେଉଁଦିନ ରେଜଲ୍ଟ ବାହାରିବ, ସେଇଦିନ ଶିବ ମନ୍ଦିରରେ ମୁଣ୍ଡ ବାଡ଼େ ବାଡ଼େ ମୁଣ୍ଡ ଫାଟିଯିବ ବରଂ। ତାପରେ ଭଗବାନ ଯାହା ଯାହା ସେ ଲେଖିଥିବ ଦେବେ। ଆଉ ଏଇଭଳିଆ ହେଉଛି କଥା। ଯେଉଁମାନେ ତ ଅଧା ଘୋଷିକି ଆସୁଥିବେ, ଉପରକୁ ଅନେଇ ଆଁ କରି ଭାବୁଥିବେ, କୋଉଦିନ ଗଳିବ ମୁଁ ଲେଖିବି, କୋଉଦିନ ସେ ଟାଇମ୍ ସରିଯାଇଥିବ, କୋଉଦିନ ଗଳିବ ମୁଁ ଲେଖିବି। ତାପରେ ଆଉ ଜଣେ ପାଠୁଆ ପିଲା, ସେ ଖାତା ଦିଆହବ ମାନେ ସେ ତାଙ୍କର ଗଡ଼ ଗଡ଼ କରି ଲେଖି ଚାଲିବେ, ଖାତା ସରିବ ସରିବ। ଆଉ ଯେଉଁମାନେ ଅଧା ଘୋଷିକି ଆସିଥିବେ, ଅଧା ମନେ ପଡ଼ୁନଥିବ, ସଇଲା ସଇଲା, ଟାଇମ୍ ସଇଲା, ସରିଗଲା ସରିଲା, ସିଏ ସବୁ ସେନ୍ସଲେସ୍ ହେଇକି ତାଙ୍କ ମୁହଁରୁ ପାଚୁ ବାହାରିବ, ପାଣି ମାଣି ଢାଳି। ଆଉ ଜଣେ ଜଣେ ଏକ କରିବା ବାହାନାରେ ଚିରିଗୁଟି ଚିରିଗୁଟି, ଆଉ ଜଣେ ବାଉଣ୍ଡ୍ରି ଫାଉଣ୍ଡ୍ରି ଡେଇଁକି, ସେ ଆଉ ବାଉଣ୍ଡ୍ରି ଫାଉଣ୍ଡ୍ରି ମାନିବେନି। ତାଙ୍କର ସେଦିନ ଶଳା ରଜ ଶଳା। ସେଥିପାଇଁ କହୁଛି, ଭଲସେ ପାଠ ପଢ଼, ମୋ ଭଳିଆ ହୁଅନି, ଭଲସେ ପାଠ ପଢ଼ ଆଉ ଭଲ ମାର୍କ ରଖ। ଆଉ ଇଏ କି କାନ୍ତାରିଆ ଗୁଣ, ଇଏ କି କାନ୍ତାରିଆ ଗୁଣ। ଠିକ୍ ଅଛି, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ। ଚାଲିଲି, ବାଏ ବାଏ।